ପରେ ଆମେରିକା ଡିଟେନସନ ସେଣ୍ଟରରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋ ଗିରଫ ପରେ ନେବା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ନୂଆ ବର୍ଷର ଶୁଭେଚ୍ଛା ଜଣାଉଛନ୍ତି ମାଦୁରୋ। ଭେନେଜୁଏଲା ପ୍ରସଙ୍ଗରେ ଜାତିସଂଘର ବସୁଛି ବୈଠକ। ଉତ୍ତରପ୍ରଦେଶ ସମ୍ଭଲରେ ପ୍ରଶାସନ ଭାଙ୍ଗିବା ପୂର୍ବରୁ ମସଜିଦକୁ ଭାଙ୍ଗିଦେଲେ ସ୍ଥାନୀୟ ଲୋକ। ବେଆଇନ ମସଜିଦକୁ ଉଚ୍ଛେଦ ଲାଗି ନୋଟିସ୍ କରିଥିଲା ଜିଲ୍ଲା ପ୍ରଶାସନ। ଆଜି ହେବାର ଥିଲା ଉଚ୍ଛେଦ, ତେବେ ଗତକାଲି ରାତିରେ ଭାଙ୍ଗି ଦେଇଥିଲେ ସ୍ଥାନୀୟ ଲୋକ। ସରକାରୀ ଜମିରେ ନିର୍ମାଣ ହୋଇଥିଲା ମସଜିଦ। ଆତ୍ମଘୋଷିତ ଧର୍ମଗୁରୁ ରାମ ରହିମଙ୍କୁ 40 ଦିନର ପାରୋଲ। କୋର୍ଟଙ୍କ ଅନୁମତି ପରେ ଆଜି ଜେଲରୁ ବାହାରିବେ ରାମ ରହିମ। ସୁନାରିଆ ଜେଲରୁ ମୁକ୍ତ ହେବେ। ଦୁଇ ସାଧ୍ୱୀଙ୍କୁ ଦୁଷ୍କର୍ମ ଏବଂ ଜଣେ ସାମ୍ବାଦିକଙ୍କୁ ହତ୍ୟା ଅଭିଯୋଗରେ 20 ବର୍ଷର କାଟୁଛନ୍ତି ସଜା। ଶ୍ରୀମନ୍ଦିର ଭିତରେ ଗାଳିଗୁଲଜ ସହ ଠେଲାପେଲା ସ୍ଥିତି। ମନ୍ଦିର କମାଣ୍ଡରଙ୍କୁ ସ୍ୱତନ୍ତ୍ର ସୁରକ୍ଷାକର୍ମୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ସାତ ପାହାଚ ଧାଡ଼ି ଦର୍ଶନ ବନ୍ଦ ରଖିଛନ୍ତି ସେବାୟତ। ସୁରକ୍ଷାକର୍ମୀଙ୍କ ପ୍ରୋଟୋକଲ ଦର୍ଶନ ପାଇଁ ବିବାଦ ସୂଚନା। ଢେଙ୍କାନାଳ ଡୋଲୋମାଇଟ୍ ଖଣି ବିସ୍ଫୋରଣ ଘଟଣା। ମାଟି ତଳୁ ଶ୍ରମିକଙ୍କ ମୃତଦେହ ଖୋଜା। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍। ମେସିନ୍ ସାହାଯ୍ୟରେ ପଥର ହଟାଯାଇ ବାହାର କରାଯାଉଛି ମୃତଦେହ। ଅବଧି ସରିଥିଲେ ବି ଜାରି ରହିଥିଲା ଖନନ। ନିର୍ଦ୍ଦେଶକୁ ବେଖାତିର କରି ଲୁଟ୍ ହେଉଥିଲା ଖଣିଜ ସମ୍ପଦ। ସିଲ୍ କଲା ପ୍ରଶାସନ। ସମବେଦନା ଜଣାଇଲେ ନବୀନ। ଭିଜିଲାନ୍ସ ଜାଲରେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ କୁମାର ବାରିକ। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଟିମ୍। ମଦ ବେପାରକୁ ସହଜ କରାଇବା ପାଇଁ ନେଉଥିଲେ ଘୁସ୍। ଭୁବନେଶ୍ୱର ୟୁନିଟ୍ 1 ସରକାରୀ କ୍ୱାର୍ଟରରେ ଚଢ଼ାଉ। ନଗଦ 5 ଲକ୍ଷ ଟଙ୍କା ଜବତ। ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ଗଞ୍ଜାମ ଦିଗପହଣ୍ଡି ଝାଟିପିଟିଆରେ ଦୁର୍ଘଟଣା। ଯାତ୍ରୀବାହୀ ମିନି ବସ୍ ଓ ଶୁଖୁଆ ବୋଝେଇ ପିକଅପ୍ ଧକ୍କା। ଦୁର୍ଘଟଣାରେ 10ରୁ ଅଧିକ ଆହତ। କିଛି ସମୟ ଧରି ରାସ୍ତା ଜାମ୍। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ। ସମସ୍ତେ ଆହତ, ବମକେଇ ମେଡିକାଲରେ ଭର୍ତ୍ତି। ଅଧର୍ମ ଉପରେ ଧର୍ମର ବିଜୟ। ମଞ୍ଚରୁ ପଡ଼ି ମଲେ ମାମୁଁ କଂସ। ଶେଷ ହେଲା ବରଗଡ଼ ଧନୁଯାତ୍ରା। ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ଜୟକାରରେ କମ୍ପିଲା ମଥୁରା ନଗରୀ। ପୁରୀ ମହୋଦଧିରେ ସ୍ନାନ କରିବେ ସୁଶୀଲ ମେହେର। ଶଙ୍କରାଚାର୍ଯ୍ୟଙ୍କୁ କଲେ ସାକ୍ଷାତ। ଭଗବାନଙ୍କୁ କରିବେ କ୍ଷମା ପ୍ରାର୍ଥନା।